ପାଟଣା ବ୍ଲକ ମୁଖ୍ୟାଳୟ ସ୍ଥିତ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୁମାର ଉତ୍ସବ କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡମ୍ବରରେ ସମାପ୍ତ ହୋଇଛି। 5 ଦିନ ଧରି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା ଏବଂ ଶୁକ୍ରବାର ବଲାଙ୍ଗୀରର ପ୍ରସିଦ୍ଧ ଅଘୋରୀ ନୃତ୍ୟରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦିଆଯାଇଥିଲା। ଭସାଣୀ ଶୋଭାଯାତ୍ରାର ବିଶେଷ ଆକର୍ଷଣ ଷଣ୍ଢ, ସାପ, କଙ୍କାଳ, ଭାଲୁ, ଗରିଲା ଥିବା ବେଳେ ଶିବ ପାର୍ବତୀଙ୍କ ବିବାହ ଓ ମା କାଳୀଙ୍କ ନୃତ୍ୟକୁ ଲୋକମାନେ ବିମୋହିତ ହୋଇଥିଲେ। ଏହି ନୃତ୍ୟକୁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଏହି ଭସାଣୀ ଯାତ୍ରାରେ ପ୍ରବଳ ଜନଗହଳି ହୋଇଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପାଟଣା ଥାନା ପକ୍ଷରୁ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳ ଓ ସାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ପୋଲିସ ଫୋର୍ସ ସହିତ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।